ଉପସ୍ଥିତ ସଜ୍ଜନ ସମୂହ, ଭାରତ ବିକାଶ ରଥକୁ ଆଗେଇ ନେଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିକାର ଏହି ସୁରଭି 2022ର ବକ୍ତବ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ଲାଭ କରି ମୁଁ ଯେତିକି ଖୁସି, ତାଠାରୁ ମୋତେ ବେଶୀ ଆନନ୍ଦ ଦେଇଛି। ଆମେ ଗୋଟିଏ ସୂତ୍ରରେ ବନ୍ଧା ପରି ଏକ ଭାବଗର୍ଭକ ବିଷୟ ଉପରୁ ଆଲୋଚନା କରିବାର ଏକ ସୁନେଲି ଅବସର। ରାଶି ରାଶି ମଣି ମୁକ୍ତା ନୁହେଁ, ନୁହେଁ ସ୍ୱର୍ଣ୍ଣ ହୀରକର ଖଣି ବା ଖାଦାନ। ଜାତୀୟ ଏକତା, ଦୃଢ଼ ଅଖଣ୍ଡତା ସର୍ବକାଳେ ସର୍ବସ୍ଥଳେ ଦେଶ ଲାଗି ମହାନ। ଗୋଟେ ଦେଶ ପାଇଁ, ଗୋଟେ ଜାତି ପାଇଁ ପରାଧୀନତା କେତେ ଭୟଙ୍କର ହୋଇପାରେ, ତାହା କାହାରିକୁ ବି ଅଜଣା ନୁହେଁ। ଦୀର୍ଘ 200 ବର୍ଷ ପରାଧୀନର କଥା ମନେ ପଡ଼ିଲେ ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ପ୍ରାଣରେ ଖେଳିଯାଏ ଏକ ଅଦ୍ଭୁତ ଶିହରଣ। ଇଂରେଜ ଶାସନାଧୀନ ଭାରତ ଯନ୍ତ୍ରଣା ଚିତ୍ରରାଜି ଆଜି ବି ବେଦନାରେ ଜର୍ଜରିତ କରେ ପ୍ରତ୍ୟେକ ସ୍ୱଦେଶ ପ୍ରେମୀ ଭାରତୀୟଙ୍କୁ। କେବେ ଚିନ୍ତା କରିଛନ୍ତି, କାହିଁକି ଭୋଗିବାକୁ ପଡ଼ିଲା ଆମକୁ ପରାଧୀନତା ଏ ଦାରୁଣ ଯନ୍ତ୍ରଣା? ମୋଗଲ ସମ୍ରାଟ ଔରଙ୍ଗଜେବ ପରେ ଏକତା ଓ ଅଖଣ୍ଡତାର ଅଭାବ ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କୁ ସୁଯୋଗ ଦେଲା ତା ଆଧିପତ୍ୟ ବିସ୍ତାର ନିମନ୍ତେ। କିଛି କାଳ ପାଇଁ ଦେଶରେ ନିଷ୍ପ୍ରଭ ହୋଇଗଲା ସ୍ୱାଧୀନତାର ସୂର୍ଯ୍ୟ। ସେ ଯାହା ହେଉ, ସ୍ୱାଧୀନତାର ସୂର୍ଯ୍ୟୋଦୟ ପୁଣି ଥିଲା 1947 ଅଗଷ୍ଟ 15ରେ। ଦେଶ ପାଇଁ ପ୍ରସ୍ତୁତି ହେଲା ଏକ ବିଧିବଦ୍ଧ ଶାସନ ଘୋଷଣା। ଦେଶକୁ ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଣତ କରିବା ପାଇଁ ତିଆରି ହେଲା ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ସମଗ୍ର ବିଶ୍ୱରେ ଜାଣେ, ବିବିଧତା ମଧ୍ୟରେ ଏକତା ହିଁ ଭାରତର ମହାମନ୍ତ୍ର। ବିଶ୍ୱର ଯେତେ ପ୍ରକାର ଭାଷା ଓ ଧର୍ମ ଅଛି, ସବୁ ପ୍ରକାର ଭାଷା ଓ ଧର୍ମ ପାଇବ ଆମ ଏ ଭାରତରେ। ଏଠି ଜାତିର ବିବିଧତା, ଏଠି ସଂସ୍କୃତି ଉପରେ ବିବିଧତା, ହେଲେ ସର୍ବବିଧତା ମଧ୍ୟରେ ଏକତା ହିଁ ଆମର ପ୍ରାଣବିନ୍ଦୁ। ଏହା ହିଁ ଆମ ଗୌରବ ଓ ମହାନତାର ପରିଚୟ। ଆପଣମାନେ ଜାଣନ୍ତି, ଗୋଟିଏ ବିଡ଼ାର ସମସ୍ତ କାଠିକୁ ଆମେ ଗୋଟି ଗୋଟି କରି ଯେତେ ସହଜରେ ଭାଙ୍ଗି ପାରିବା, ସମଗ୍ର ବିଡ଼ାଟିକୁ ଏକାଥରକେ ଭାଙ୍ଗିବା ସେତେ ସହଜ ନୁହେଁ। ଠିକ ସେହିପରି।